ସରପଞ୍ଚ ସମିତି ସଭ୍ୟ ପାଇଁ ଜିନ୍ଦାବାଦ ପକାଇଲେ ବିଧାୟକ। ନିର୍ବାଚନ ଯେତିକି ପାଖେ ଆସୁଛି, ରାଜନୈତିକ ଦଳ ପ୍ରଚାରକୁ ଜୋରଦାର କରିବାରେ ବ୍ୟସ୍ତ ଥିବାବେଳେ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା, ଯାହାକୁ ବିରୋଧୀ ନିନ୍ଦା କରିବା ସହ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣିଛନ୍ତି। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଉଚ୍ଚପଦା ପଞ୍ଚାୟତ ନିର୍ବାଚନ ପ୍ରଚାରରେ ସାମିଲ ହୋଇଥିଲେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା। ସରପଞ୍ଚ ସମିତି ସଭ୍ୟ ପ୍ରାର୍ଥୀଙ୍କ ନାମ, ନିର୍ବାଚନୀ ଚିହ୍ନକୁ ନେଇ ଜିନ୍ଦାବାଦ ପକାଉଥିବା, ଯାହାର ଏବେ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ପ୍ରଶ୍ନ ଉଠାଇବା ସହ ଅଭିଯୋଗ ଆଣିଛି ବିଜେପି।
ଏଠି ଆପଣ ପରିଚୟ ଦେବେ।
ଗିରଜା ପ୍ରସାଦ ରାଉତ, ଭାରତୀୟ ଜନତା ପାର୍ଟିର ଟାଙ୍ଗୀ ବ୍ଲକର 12 ନମ୍ବର ଜୋନର ପ୍ରାର୍ଥୀ।
କ'ଣ କହିବେ, ଗତକାଲି ବିଧାୟକ ଆପଣଙ୍କ ପଞ୍ଚାୟତରେ ପ୍ରଚାର କରୁଥିଲେ, ବିଷୟରେ କ'ଣ କହିବେ?
ବିଧାୟକ କାଲି ଉଚ୍ଚପଦା ପଞ୍ଚାୟତର କଡ଼େଇ ଗ୍ରାମରେ କାଲି ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ଏହା ହେଉଛି ନିର୍ବାଚନ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ। ମୁଁ ଏହାକୁ କଡ଼ା ନିନ୍ଦା କରୁଛି ଏବଂ ମୁଁ ନିର୍ବାଚନ କମିଶନଙ୍କ କତିରେ ଅନୁରୋଧ କରୁଛି, ଦୟାକରି ଏ ଯେଉଁ ଭିଜୁଆଲଟିକି ମୁଁ କାଲି ମଧ୍ୟ ଟ୍ୱିଟ୍ କରିଛି, ରାଜ୍ୟ ନିର୍ବାଚନ କମିଶନଙ୍କୁ ଏହା ଫଳରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କାହିଁକି ନା ବର୍ତ୍ତମାନ ସରକାରୀ କର୍ମଚାରୀ ସବୁ ଯାକ ତାଙ୍କ ହାତ ବାରି ସାରିଛନ୍ତି। କୌଣସି ପ୍ରତିକ୍ରିୟା କି କୌଣସି କମ୍ପ୍ଲେନ୍ରେ ସେ ତାର କାର୍ଯ୍ୟ କରୁନାହାନ୍ତି। ତେଣୁ ଶାସକ ଦଳ ତାର ନିର୍ବାଚନକୁ ଦଳୀୟ ପ୍ରଚାରରେ ପୁରା ସାମିଲ କରିଛନ୍ତି। ତେଣୁ ମୁଁ ନିର୍ବାଚନ କମିଶନ ଅନୁରୋଧ କରୁଛି, ବିଧାୟକ ପ୍ରଶାନ୍ତ ବେହେରାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଯଦିଓ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ପ୍ରଚାର ପାଇଁ ଅନୁମତି ମିଳିଥିବା ବେଳେ ସରପଞ୍ଚ ସମିତି ସଭ୍ୟ ପ୍ରାର୍ଥୀ ପାଇଁ ବିଧାୟକ ପ୍ରଚାର କରିବା ସହ ଆଚରଣ ବିଧି ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଛି। ଶାସକ ଦଳର ନେତାମାନେ ନିୟମ ଭାଙ୍ଗିଲେ ସୁନା ପିଲା ଭଳିଆ ମାଫ କରାଯାଉଥିବା ବେଳେ ଅନ୍ୟ କାହା ପାଇଁ ନିୟମ? ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।